ଏହି ସାଧାରଣ ନିର୍ବାଚନରେ କୌଣସି ରାଜନୈତିକ ଦଳକୁ ନିର୍ବାଚନ ପ୍ରଚାର ପାଇଁ ଗାଁକୁ ପଶାଇ ଦେବୁ ନାହିଁ ବୋଲି ଗାଁ ମୁଣ୍ଡରେ ବଡ଼ ବଡ଼ ହୋର୍ଡିଂ ମାରି ଏପରି ପ୍ରତିବାଦ କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡ଼ା ଗ୍ରାମରେ। ପୂର୍ବରୁ ଏହି ଗାଁରେ ବିଭିନ୍ନ ସମସ୍ୟା ନେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏପରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ କିଛି ସଫଳ ମିଳିନଥିଲା। କିଛିଦିନ ପୂର୍ବରୁ ଗ୍ରାମର ସମସ୍ତ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା, ପିଲା ଛୁଆଙ୍କୁ ଧରି କାହ୍ନୁଗୁଡ଼ା ଗ୍ରାମରୁ ପଦଯାତ୍ରାରେ 15 କିଲୋମିଟର ଯାଇ କାଶୀପୁର ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ନିଜ ମୌଳିକ ସମସ୍ୟା ପାଇଁ 2 ଦିନ ଖୋଲା ଆକାଶ ତଳେ ପଡ଼ି ରହିଥିଲେ। କୌଣସି ରାଜନୈତିକ ଦଳ ସେମାନଙ୍କ ପାଖକୁ ଯାଇନଥିଲେ। ହେଲେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ପୋଲ କାମ ଆରମ୍ଭ କରିବା ସହ ଗ୍ରାମର ଦୁଇଟି ନଳକୂପ ଖନନ କରିଛନ୍ତି। ଗ୍ରାମବାସୀମାନେ ଏକ ବୈଠକ କରି ନିଷ୍ପତ୍ତି ନେଇଛନ୍ତି, ନିଜର ମତଦାନ ପାଇଁ ଭୋଟ ଦେବୁ, କିନ୍ତୁ କୌଣସି ରାଜନୈତିକ ଦଳକୁ ପଶାଇ ଦେବୁନି ବୋଲି ପ୍ରକାଶ କରିଛନ୍ତି। 2 ଦିନ ପୂର୍ବରୁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଅମୃତ ରାଉଳ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ଟଙ୍କଧର ସାହୁ, କାହ୍ନୁଗୁଡ଼ା। ଆମେ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଭୋଟ ଦେଇ ଚାଲିଛୁ, ଯେଉଁଟାକି ଗଣତନ୍ତ୍ର ମାଧ୍ୟମରେ ଆମର ଗଣତାନ୍ତ୍ରିକ ଅଧିକାର ଆମେ ସାବ୍ୟସ୍ତ କରୁଛୁ। ହେଲେ ଗଣତନ୍ତ୍ର ଅଧିକାର ଯେଉଁଟା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନକୁ ଯଦି ଗଣତନ୍ତ୍ର କୁହାଯାଉଛି, ତାହେଲେ ଆମ ସାଧାରଣ ଲୋକଙ୍କର କଥାକୁ ରାଜନୈତିକ ଦଳ କାହିଁକି ମାନେ ଏଭଏଡ଼ କରୁଛି? ତ ଆଜି ପର୍ଯ୍ୟନ୍ତ ଆମକୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇକରି ଆମଠାରୁ ବହୁ ମୂଲ୍ୟବାନ ଭୋଟ ନେଇକରି ଚେୟାର ଅଧିକାର କରିଥିବା ରାଜନୈତିକ ନେତାମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସାଧାରଣ ଜନତାଙ୍କର ଅଧିକାର ଆଉ ମାନେ ଦଳର ସାଧାରଣ ଜନତାଙ୍କର ଏକତାର ପାୱାର କେତେ ଲୋକତନ୍ତ୍ର। ତେଣୁକରି ଆମେ ନିଷ୍ପତ୍ତି ଏଇଥିପାଇଁ ନେଲୁ ଯେ ଦୀର୍ଘ ବର୍ଷ ପରେ ମଧ୍ୟ କାହ୍ନୁଗୁଡ଼ା କୌଣସି ସରକାରୀ ସୁବିଧାରେ ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ, ଯେଉଁଟାକି ନା ଆମେ ଶିକ୍ଷା କ୍ଷେତ୍ରରେ, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା ଗମନାଗମନ କ୍ଷେତ୍ରରେ, ନା ଆମେ ପିଇବା ପାଣି କ୍ଷେତ୍ରରେ। ଆଉ ଦୀର୍ଘ ବର୍ଷ ପରେ କାହ୍ନୁଗୁଡ଼ା ଗାଁକୁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ରାସ୍ତା ପାସ୍ ହେଲା, ଯେଉଁଟାକି କାହ୍ନୁଗୁଡ଼ା ଠାରୁ କାପୁଗୁଡ଼ା କରିବା ପାଇଁ। ପରବର୍ତ୍ତୀ ସମୟରେ ସେଇ ରାସ୍ତାକୁ କାହ୍ନୁଗୁଡ଼ା ଠାରୁ କାପୁଗୁଡ଼ା ରାସ୍ତା ନ କରି ତାକୁ ଡାଇଭର୍ଟ କରି କରାଗଲା। ଏ ବିଷୟବସ୍ତୁକୁ ନେଇକରି ଆମେ ପଞ୍ଚାୟତ ଠାରୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ମଧ୍ୟ ଆମେ ଚିଠି କରିଛୁ ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ ତଥା ଆଦିବାସୀ ଉନ୍ନୟନ ମନ୍ତ୍ରୀକୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଛୁ ଯେ ଗୋଟେ 150 ଘର ଆଦିବାସୀ ବସବାସ କରୁଥିବା ଗାଁରେ ଆଜି ପର୍ଯ୍ୟନ୍ତ କାହିଁକି ଏ ପ୍ରକାର ଗୋଟେ ରାସ୍ତା, ଦିଆଯାଇଥିବା ରାସ୍ତା ଅନ୍ୟ ଆଡ଼େ ଡାଇଭର୍ଟ କରାଯାଉଛି। କିନ୍ତୁ ଆମେ ପ୍ରତ୍ୟେକ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳର ନେତା ଆମ ପାଇଁ ଦରଦି ନାହିଁ। ଉଲ୍ଟା ଆମକୁ କହୁଥିଲେ ଯେ କାହ୍ନୁଗୁଡ଼ା ଲୋକ ଗାଁକୁ ରାସ୍ତା ହେବାକୁ ଦେଉନାହାନ୍ତି। କିନ୍ତୁ ଆମ ରାସ୍ତା ଅନ୍ୟ ଆଡ଼େ ପରିବର୍ତ୍ତନ ହେଇକି ହେବ, ପୁଣି ଆମ ଜମିବାଡ଼ି ଯାଇକି ହେବ, ଏଇଟା ଆମେ କେମିତି ମାନିଥାନ୍ତୁ? ତାପରେ ଆମ ସମସ୍ତଙ୍କର ମନରେ ଗୋଟିଏ ଖପା ସୃଷ୍ଟି ହେଲା କି କୌଣସି ରାଜନୈତିକ ଦଳ ଆମ ପାଇଁ ପ୍ରକୃତରେ ଦରଦି ନୁହନ୍ତି। ଆମେ ଉଲଟି ସେମାନଙ୍କ ପାଇଁ ଆମେ ନିଜ ନିଜ ସାହି ଭାଇ, ନିଜ ଭାଇଚାରାକୁ ନଷ୍ଟ କରି କରି ଆମେ ମୋ ଦଳକୁ ଜିତିବାର ଅଛି ବୋଲି ଆମେ ନିଜ ସମ୍ପର୍କକୁ ଏପଟ ସେପଟ କରୁଛୁ। ତେଣୁକରି ଆମେ ଗାଁ ଭାଇ ସମସ୍ତେ ବସିକରି ଆଲୋଚନା କଲୁ କି ଗ୍ରାମ ସଭା ମାଧ୍ୟମରେ ଆମେ ଯେଉଁ ଭୋଟ ଦେଉଛୁ, ଭୋଟର ମୂଲ୍ୟ କ'ଣ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତେଣୁକରି ଯେଉଁ ରାଜନୈତିକ ଦଳର ନେତାମାନେ ଆସିକି ଆମକୁ ଭୋଟ ମାଗିକି ନେଉଛନ୍ତି, ସେମାନେ ପ୍ରକୃତରେ ଆମ ପାଇଁ କାମ କରିବା ବଦଳରେ ଆମକୁ ଲୁଟ୍ କରୁଛନ୍ତି। ତେଣୁକରି ଆମେ କୌଣସି ରାଜନୈତିକ ଦଳ ନେତା ପଛରେ ବୁଲିକି ଆମେ ବୁଲିବାର ନାହିଁ କି କୌଣସି ରାଜନୈତିକ ଦଳର ନେତା ଆମ ଗାଁକୁ ଆସିକି ପ୍ରଚାର କଲେ ଆମେ ତାଙ୍କୁ କୌଣସି ସହଯୋଗ କରିବାର ନାହିଁ। ତେଣୁକରି ଆମେ ସମସ୍ତେ ଏକାଠି ରହିବୁ। ଆମ ଅଧିକାର ପାଇଁ ଆମେ ସମସ୍ତେ ଗାଁର 180 ପରିବାର ଏକାଠି ହେଇକି ଆମେ ଲଢ଼ିବୁ।
କାମାଜି, ଗ୍ରାମ କାହ୍ନୁଗୁଡ଼ା, ପଞ୍ଚାୟତ ଗୋରଖପୁର, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଆମେ ସାର୍ ଭୋଟ ଦେଇ ଦେଇ 40-50 ବର୍ଷ ଭୋଟ ଦେଲୁଣି। ଭୋଟ ଦେଇ ଦେଇ ଯେତିକି ବର୍ଷ ଆମେ ଦେଇ ସାରିଲୁଣି, ଆମେ ନିଜେ ଅନୁଭବ କଲୁ ଯେ ରାଜନୀତି ଦଳ କୌଣସି ଆମ ପାଇଁ କୌଣସି କାର୍ଯ୍ୟ କାମ କିଛି କରୁନାହାନ୍ତି। ସେଥିପାଇଁ ଆମେ ଗାଁ ଭାଇ ସମସ୍ତେ ବସିଲୁ, ଏକାଠି ହେଲୁ। ତିନି କୂଳ ତିନି ଜାତି ଲୋକ ବସବାସ କରୁଛୁ ଏ ଗାଁରେ। ସମସ୍ତେ ଭାଇ ଏକାଠି ହେଲୁ, ଏକା ସ୍ୱରରେ କଥା ହେଲୁ, ଏକା ସମସ୍ତେ ଭାଇ ଭାଇ ସମାନ ଏକଜୁଟ ହେଇକରି ବିଚାର କଲୁ ଯେ ଗାଁ ସଭାରେ ଆଉ ନା ରାଜନୀତି ଦଳମାନେ ଆମକୁ ଠକି ଠକି ହିଁ ଚାଲିଛନ୍ତି। ଆମେ ଯେତେବେଳେ ଭୋଟ ଆମ ହାତରଟା ନେଇ ସାରିଲା ପରେ ଯାହାର ପାଇଁ ସେ ହେଇଯାଉଛି। ଆମେ ଯେତେ ଯାଇ ବୁଝାଇଲେ ମଧ୍ୟ, କହିଲେ ମଧ୍ୟ, ଆମର ଦୁଃଖର ବିଷୟ କହିଲେ ବି ସେମାନେ ଆମର କଥା କୌଣସି ଶୁଣୁନାହାନ୍ତି। ସେଥିପ୍ରତି ଆମେ ଗାଁ ଭାଇମାନେ ସମସ୍ତେ ବିଚାର କଲୁ ଯେ ଆମେ ଏତରେ ରାଜନୀତି ଦଳମାନଙ୍କୁ ତାଙ୍କ ପିଛାରେ, ତାଙ୍କ କଥାରେ, ତାଙ୍କ ମତରେ ଆମେ କେବେ ହିଁ ଶୁଣିବାକୁ ହେବନି। ଆମ ଇଚ୍ଛାରେ ଆମେ ଭୋଟ ଦେବା, ଯେକୌଣସି ଲୋକକୁ ଆମେ ଇଚ୍ଛାରେ ଦେବା, ନହେଲେ ଭାଇମାନେ କାହାକୁ ଦେବା ନାହିଁ। ଏ ବିଚାର ବି କରାଯାଇଛି। କିନ୍ତୁ ଭୋଟ ଦେବୁ ଆମେ, ସମ୍ବିଧାନ ଅନୁସାରେ ଆମେ ଭୋଟ ନିଶ୍ଚୟ ଦେବୁ, କିନ୍ତୁ ରାଜନୀତିକ କଥାରେ ଆମେ ଭୋଟ କେବେ ହିଁ ଦେବୁନି। ଏ ନିଷ୍ପତ୍ତି ଗାଁ ବାଲା ସମସ୍ତେ ଏକ ହେଇ ଏ ନିଷ୍ପତ୍ତି ଆମେ ନେଇଛୁ ଗାଁ ବାଲା।
ଅମ୍ବିକା ସାହୁ ସାର୍ ମୋ ନାମ, ଗ୍ରାମ କାହ୍ନୁଗୁଡ଼ା। ସାର୍, ଆମ ଗାଁରେ ବହୁତ ଏ ଇଲେକ୍ସନ୍ ପାଇଁ ବୋଲିକି ଆମ ଗାଁର ଭାଇଚାରା ନଷ୍ଟ କରିଦେଉଛି। ସେଥିପାଇଁ ବୋଲିକି ଆମେ ସମସ୍ତେ ନିଜ ଇଚ୍ଛାରେ ଭୋଟ ଦେବୁ ବୋଲି ଆମ ଗ୍ରାମ ସଭାରେ ସବୁ ନିଷ୍ପତ୍ତି ନିଆଯାଇଛି। ଆମ ଗାଁରେ ଆମେ ନିଜ ଇଚ୍ଛାରେ ଭୋଟ ଦେବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଆହୁରି ଆମ ଦେଶ ସ୍ୱାଧୀନ ହେଇକି 77 ବର୍ଷ ହେଇଗଲାଣି, ଆମ ଗାଁରେ କୌଣସି ମୌଳିକ ସୁବିଧା ଆମେ ପାଇପାରିଲୁନି। ଆମେ ଏବେ ପାଦଯାତ୍ରା କରିକି ସତ୍ୟାଗ୍ରହ ବସିଲୁ ବ୍ଲକ ସାମ୍ନାରେ, ତାପରେ ଯାଇକି ଆମର 2ଟା ନଳକୂପ ଯାଇ ବସିଲା। ସାର୍, ଇଲେକ୍ସନ୍ ପାଇଁ ବୋଲିକି ବହୁତ ରାଜନୈତିକ ମାନେ ଆସୁଛନ୍ତି, ଆମକୁ ଏଠି ଦିଅ ସେଠି ଦିଅ ବୋଲି ତାଙ୍କ ନିଜ ଇଚ୍ଛାରେ ତାଙ୍କେ ଯାଉଛନ୍ତି। ଆମ ଗାଁରେ ସମସ୍ତଙ୍କୁ ମଦ ମାଂସ ଦେଇକି ଆମର ଯୁବକ ଭାଇମାନଙ୍କୁ, ବାବାମାନଙ୍କୁ, ସମସ୍ତଙ୍କୁ ସେମାନେ ନିଜ ହାତ ମୁଠା ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ଗାଁ ନିଶାମୁକ୍ତ ହେଲା ଦିନ ଠାରୁ ଆମ ଗାଁରେ ଭାଇମାନେ ସମସ୍ତେ ଏକାଠି ଅଛନ୍ତି। ଆମେ ନିଜ ଇଚ୍ଛାରେ ଭୋଟ ଦେବୁ ବୋଲି ଆମ ଗ୍ରାମ ସଭାରେ ନିଷ୍ପତ୍ତି ନେଇଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, PS news Bharat.